ମୋ ନାଁ ହେଉଛି ଛବିତା କୁମାରୀ ସାହୁ, ଚୈତନ୍ୟ ନଗର ଅଙ୍ଗନବାଡ଼ି ଦିଦି, ବ୍ରହ୍ମପୁର 2 ICDS ପ୍ରୋଜେକ୍ଟର ମୁଁ ଜଣେ ଅଙ୍ଗନବାଡ଼ି କର୍ମୀ। ଆଜିର ଯେଉଁ ପ୍ରୋଗ୍ରାମ ହେଲା ଆମର ଲିଙ୍ଗଗତ ଭେଦଭାବ, ଏଇଟା ହେଉଛି ଆମର ଫାଷ୍ଟ ପ୍ରାୟୋରିଟି। ଆମର 25 ଦିନିଆ କାର୍ଯ୍ୟକ୍ରମ ଭିତରୁ ଗୋଟେ ଚାଲିଛି। ସମସ୍ତେ ଅଙ୍ଗନବାଡ଼ି ଦିଦିମାନେ ଆମର ପ୍ରତି ଅଙ୍ଗନବାଡ଼ିରେ ପାଳନ କରିସାରିଲୁଣୁ। ବର୍ତ୍ତମାନ ଆମର ପ୍ରୋଜେକ୍ଟ ଲେଭେଲରେ ବ୍ରହ୍ମପୁର 2ର ଆଜି ଆମର ରଜାସାହି କଲ୍ୟାଣ ମଣ୍ଡପରେ ହେଉଛି। ତ ଏଇ ପ୍ରୋଗ୍ରାମଟା ଅତି ସୁନ୍ଦର ଭାବରେ ହେଲା। ଆମର ଏଠି ଉପସ୍ଥିତ ମେୟର ମ୍ୟାଡ଼ାମ୍, ଆମର CDPO madam, supervisor madam ଏବଂ ଆମର କର୍ପୋରେଟର ସାର୍ମାନେ ଏବଂ ଆମର ଅତିଥିମାନେ ବହୁତ ସୁନ୍ଦର ଯୋଗଦାନ ଦେଇ ନିଜ ନିଜର ମତ ପ୍ରଦାନ କଲେ। ସମସ୍ତଙ୍କୁ ବହୁତ ଭଲ ଲାଗିଲା ଆଜିର ଦିନଟି। ସେମାନେ ଯେଉଁ ଆଜି କହିଲେ ଯେ ଆମର ନାରୀମାନେ କେମିତି ଘରୋଇ ହିଂସାର ଶିକାର ହେଉଛନ୍ତି, ତ ଆଜି ପର୍ଯ୍ୟନ୍ତ ସବୁ ନାରୀ ଆଜି ପର୍ଯ୍ୟନ୍ତ ନିର୍ଯାତିତ କିଛି ନା କିଛି ଜାଗାରେ କେଉଁଠି ନା କେଉଁଠି ହେଉଥିଲେ। ତ ବର୍ତ୍ତମାନ ସେ ଯୁଗ ମାନେ ବଦଳିଗଲାଣି। ସମସ୍ତେ ଆମେ କ'ଣ କରୁଛେ ନା ଘରୋଇ ହିଂସାରୁ ଦୂରୀକରଣ ପାଇଁ ଆମର ଏଇ କାର୍ଯ୍ୟକ୍ରମଟା ହେଇଛି। ତ ଆଗ କ'ଣ ହେଉଥିଲା, ପୁଅ ଝିଅ ତଫାତ କରୁଥିଲେ, କିନ୍ତୁ ବର୍ତ୍ତମାନ ଯୁଗରେ ପୁଅ ଝିଅ ସବୁ କ୍ଷେତ୍ରରେ ସମାନ। ଆଜି ଆମର ଯେଉଁ CDPO madam ଆଉ ଆମର ମେୟର ମ୍ୟାଡ଼ାମ୍ ଅତି ସୁନ୍ଦର ଭାବରେ ଆଉ ଆମର ୱାନ୍ ଷ୍ଟପ୍ ସେଣ୍ଟରର ସଖୀ ସେଣ୍ଟରର ମ୍ୟାଡ଼ାମ୍ କହିଲେ, ଯେଉଁ ଆମର 6ଟି ନିର୍ଯାତିତା ହେଉଛନ୍ତି, ପ୍ରାୟ ସବୁ ଘରେ 100% ନହେଲେ ମଧ୍ୟ 50% ନାରୀ କେଉଁଠି ନା କେଉଁଠି ବର୍ତ୍ତମାନ ପର୍ଯ୍ୟନ୍ତ ବି ନିର୍ଯାତିତା ହେଉଛି। ଆଉ କିଶୋରୀ ବାଳିକାମାନେ ତ ପ୍ରତି କ୍ଷେତ୍ରରେ, କଲେଜରେ, ସ୍କୁଲରେ, ପ୍ରତି କ୍ଷେତ୍ରରେ ହେଉଛନ୍ତି, କିନ୍ତୁ ସେମାନେ ତାଙ୍କର ଭାବନାଟାକୁ କହିପାରୁନାହାନ୍ତି ଡରରେ, ସମାଜ ଡରରେ, ଘର ଡରରେ, ବାପା ମା ଡରରେ, ଶିକ୍ଷକ ଶିକ୍ଷୟିତ୍ରୀ ଡରରେ। ତ ବର୍ତ୍ତମାନ ଯୁଗ ଆସିଛି, ସେଗୁଡ଼ାକ ନିର୍ଭୟର ସହିତ ଆମେ ସମସ୍ତେ ଖୋଲିକିରି କହିବା ଆଉ ସମସ୍ତେ ମିଶିକିରି ସେଇଟା ଗୋଟେ ଶପଥ ନେବା ଯେ ଆଗାମୀ ନିର୍ଯାତିତା ହେବାନି ଆଉ ସମସ୍ତେ ଭଲରେ ରହିବା। ତ ଆମର ଯେଉଁ ସଖୀ ସେଣ୍ଟରରେ ମ୍ୟାଡ଼ାମ୍ କହିଲେ, 6ଟି ନିର୍ଯାତିତା ସତରେ ହେଉଛି, ମାନସିକ ହେଉ, ଆର୍ଥିକ ହେଉ, ସାମାଜିକ ହେଉ, ମେଣ୍ଟାଲ ପ୍ରେସରରେ ହେଉ, ଶାରୀରିକ ହେଉ, ସବୁ କ୍ଷେତ୍ରରେ କେଉଁଠି ନା କେଉଁଠି କିଛି ନା କିଛି।
କିପରି ହୁଏ?
ଶାରୀରିକ ଭାବରେ ଦେଖନ୍ତୁ, ଗୋଟେ ହଜବେଣ୍ଡ ତାର ମଦୁଆ, ତ ସେ କ'ଣ ସେ ଜାଣିନଥାଉଛି। ଆଗରୁ ବାପା ମା ବାହାଘର କରିଦେଉଛନ୍ତି। ବାହାଘର କିଛି ସମୟ ପରେ ସେ ସ୍ତ୍ରୀଟି ଜାଣୁଛି ତା ସ୍ୱାମୀ ମଦୁଆ। ତ ଆମର ଗୋଟେ ରୀତି ଅଛି ଯେ ବାହାଘର ପରେ ଆମେ ଆଉ ଛାଡ଼ି ପାରିବାନି। ସେଇ ରୀତି ରିବାଜ ଅନୁସାରେ ସେ କ'ଣ କରୁଛି, ତା ସ୍ୱାମୀ ତାକୁ ଯାହା ବି ଅତ୍ୟାଚାର କରୁଛି, ଆଜି ବାଡ଼ଉଛି, ଆଜି ମାରୁଛି, କହୁଛି ତୋ ଘରକୁ ଯାହାରି, ତୋ ଦାଣ୍ଡକୁ ଯାହାରି, ତା ଲୁଗାପଟା ପୋଡ଼ି ଦେଉଛି, ସେ ସବୁ କ୍ଷେତ୍ରରେ ନିର୍ଯାତିତା ହେଉଛି। ତ ଏଗୁଡ଼ାକୁ ଆମେ ଦୂରୀକରଣ ପାଇଁ ଆମର ICDS project ମହିଳା ସମନ୍ୱିତ ବିକାଶ, ଶିଶୁ ବିକାଶ ପାଇଁ ଆମେ ଯୋଜନାରେ ଯେଉଁ କାମ କରୁଛୁ, ଏଇଟା ଦୂରୀକରଣ ପାଇଁ ଆମର ଆଗାମୀ ଭବିଷ୍ୟତ ପାଇଁ ଆମେ ଏଇଟା ଏକତ୍ରିତ ହେଇଛୁ ଯେ ଏଇ ଦୂରୀକରଣଟାକୁ ଆମେ ସମ୍ପୂର୍ଣ୍ଣ ଭାବେ, କିଛି ସମୟ ଲାଗିବ ସତ, କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବେ ମୁକ୍ତ କରିବୁ। ଗୋଟେ ସ୍ତ୍ରୀ ତା ସ୍ୱାମୀର ସହିତ ଏକ ମାନେ ସହମତରେ ଚାଲିପାରିବ। ଯେମିତି ମ୍ୟାଡ଼ାମ୍ କହିଲେ, ଗୋଟେ କଏନ୍ର ଉଭୟ ପାର୍ଶ୍ୱ। ଗୋଟେ ଗାଡ଼ିର ଚକା ଯଦି ବି ଖରାପ ହେଇପାରିଲା, ସେ ଆଗକୁ ଯାଇପାରିବନି। ଏକତ୍ରିତ ହେଇକି ଆମେ ସମସ୍ତେ ରହିବା, ଉଭୟକୁ ବୁଝାମଣା କରିବା। ସ୍ୱାମୀମାନେ ବି ଗୋଟେ ମୁଁ କହୁଛି, ମୋର ଗୋଟେ ମନର କଥା କହୁଛି, ପ୍ରତ୍ୟେକ ସ୍ତ୍ରୀ ଲୋକ ସବୁବେଳେ ଚାହେଁ ଯେତେବେଳେ ବାହାଘର ଆସୁଛି ତା ସଂସାରଟାକୁ ଭଲରେ ଗଢ଼ିବ। ସେ କେବେ ବି ମନରେ ନେଇକି ଆସୁନି ଯେ ତା ସଂସାରକୁ ଗଲା ପରେ ଏମିତି ଅଶାନ୍ତି ହେବ। ସିଏ କ'ଣ ହେଉଛି, ପାରିପାର୍ଶ୍ୱିକ ପରିସ୍ଥିତିରେ ପଡ଼ିକିରି କିଛି ନା କିଛି ଭୁଲ ବି ହେଇଥାଇପାରେ, କରୁଛି। ତ ମୁଁ ପ୍ରତି ହଜବେଣ୍ଡକୁ, ପ୍ରତି ପୁରୁଷ ପ୍ରାଧାନ୍ୟ ଦେଶକୁ ଏତିକି ଅନୁରୋଧ କରୁଛି, ଦୟାକରିକି କେହିକି ମଦ୍ୟପାନ, ଡ୍ରଗ୍ସ, ଗଞ୍ଜେଇ କାରବାର, ପିଆପିଇ ନ କରନ୍ତୁ। ନିଜର ସ୍ତ୍ରୀ କି ସ୍ତ୍ରୀର ମୂଲ୍ୟ ଦିଅନ୍ତୁ, ତାଙ୍କୁ ବୁଝନ୍ତୁ, ତାଙ୍କୁ ଟାଇମ୍ ଦିଅନ୍ତୁ, ତାଙ୍କର ମନୋଭାବନା ଶୁଣନ୍ତୁ, ତାଙ୍କେ କ'ଣ କରିବାକୁ ଚାହୁଁଛନ୍ତି ବୁଝନ୍ତୁ। ତ ଆପଣଙ୍କର ଘରଟା ଅତି ସୁନ୍ଦର ହେବ।
ବର୍ତ୍ତମାନ ଏବେ ସଚେତନତା ଦିନକୁ ଦିନକୁ ସଚେତନତା ବଢ଼ି ବଢ଼ି ଯାଉଛି, ଯାହାକି ରାଜ୍ୟ ସରକାର ମଧ୍ୟ ଏବଂ ସବୁ କ୍ଷେତ୍ରରେ ଝିଅ ପିଲାମାନଙ୍କୁ ବହୁ କ୍ଷେତ୍ରରେ ଆଗକୁ ନେଉଛନ୍ତି। ଯେଉଁମାନେ ଘରେ ରହୁଥିଲେ, ଏବେ ବର୍ତ୍ତମାନ ଦେଖନ୍ତୁ ବହୁ ମହିଳା ସେଲ୍ଫ ହେଲ୍ପ ଗ୍ରୁପ୍ କରିକିରି ତାଙ୍କୁ ବ୍ୟବସାୟ କରିବା ପାଇଁ ମଧ୍ୟ ଗୋଟେ ସୁଯୋଗ ଦିଆଯାଉଛି। ଏବଂ ଏବେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ରାଜ୍ୟ ସରକାର ମହିଳାମାନଙ୍କୁ ବିଭିନ୍ନ କାମରେ ଏଙ୍ଗେଜ୍ କରାଯାଉଛି ଏବଂ ସେଇମାନେ ଏବେ ବାହାରକୁ ଆସୁଛନ୍ତି। ରିଜର୍ଭେସନ୍ ମଧ୍ୟ 50% ତାଙ୍କୁ ଏବେ ଦିଆଯାଉଛି। ଯାହାତୁ ଆପଣ କହିଲା ପରି କେତୁଟା ଜାଗାରେ କେତୁଟା ନାରୀମାନଙ୍କ ଉପରେ ଅତ୍ୟାଚାର ହେଉଛି, ବିଭିନ୍ନ ହିଂସା ବି ଘଟୁଛି, ଦିନେ ଦିନକୁ ମଧ୍ୟ କମି କମି ଆସୁଛି। ତା ପାଇଁ ମଧ୍ୟ ଆମର ସରକାର ତରଫରୁ ମଧ୍ୟ ବହୁତ ବହୁ ଯୋଜନା ବି ହେଉଛି, ମୋ ଗେହ୍ଲା ଝିଅ ଯୋଜନା ଏମିତି, ଯାହାକି ଝିଅ ପିଲାମାନଙ୍କୁ ଆପଣ ଦିନକୁ ଦିନକୁ ତାଙ୍କର ପପୁଲେସନଟା ଯେଉଁ କମୁଛି, ସେ ବିଷୟ ଉପରେ ମଧ୍ୟ ମାନେ ଗୋଟେ ସ୍କିମ୍ ଗୋଟେ ବାହାର କରୁଛନ୍ତି। ସେ ପ୍ରକାର ଆମ ରାଜ୍ୟ ସରକାର ତରଫରୁ ଯେତିକି ମାନେ ନାରୀମାନଙ୍କ ଉପରେ ଯାହା ଦିନେ ଦିନେ ତାଙ୍କେ ଯେମିତି ଲୋକ ଭିତରେ ଆସିବେ, ଯେମିତି ତାଙ୍କର ଉନ୍ନତି ହେବ, ସେ ବିଷୟ ଉପରେ ବର୍ତ୍ତମାନ ପ୍ରୟାସ ଜାରି ରହିଛି।
ଆପଣଙ୍କର ଏଇ କାର୍ଯ୍ୟକ୍ରମଟି ଏଇ ଜାଗାରେ ପ୍ରତିବର୍ଷ ହୁଏ ଏଇ ୱାର୍ଡରେ?
ଏହି କାର୍ଯ୍ୟକ୍ରମ ଆମର ପ୍ରତିବର୍ଷ ହେଉଛି। ମୁଁ ତ ଯାହାକି ଏବେ ବର୍ତ୍ତମାନ 2 ବର୍ଷ ହେଲା କର୍ପୋରେଟର ଅଛି। ଏଇଟା ମୋ ୱାର୍ଡ଼ରେ ଏବେ ବର୍ତ୍ତମାନ ଦ୍ୱିତୀୟ କାର୍ଯ୍ୟକ୍ରମ ରହିଛି। ଏଇଟା ଆମର ୱାର୍ଡ଼ରେ ହିଁ ନାହିଁ, ଏଇଟା ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଆମର ବ୍ରହ୍ମପୁର ସହରରେ ବହୁ ଅଞ୍ଚଳରେ ମଧ୍ୟ ଏହି ଆୱାରନେସ୍ କାର୍ଯ୍ୟକ୍ରମ ଚାଲୁ ରହିଛି।
ନିଶ୍ଚିତ ଆପଣଙ୍କ ୱାର୍ଡରେ ବିଶେଷ ଆପଣଙ୍କୁ ନାରୀମାନେ ବହୁତ ଭଲ କହୁଛନ୍ତି, ଆମେ ଶୁଣିବାକୁ ପାଇଛୁ। ସେଇ ମା ମାନଙ୍କୁ, ସେଇ ଭଉଣୀମାନଙ୍କୁ କ'ଣ କହିବେ ଏଇ ନୂତନ ନବବର୍ଷ ଉପଲକ୍ଷେ?
ଏବେ ଦେଖନ୍ତୁ, ଆମର ଏଇ ୱାର୍ଡ଼ରେ କାର୍ଯ୍ୟକ୍ରମଟା ଚାଲୁଛି, ମାତ୍ର ଏଇଟା ଗୋଟେ ୱାର୍ଡ଼କୁ ସମ୍ପର୍କରେ ବେସ୍ କରିକିରି ଏଠାରେ କାର୍ଯ୍ୟକ୍ରମ ଚାଲୁନି। ଆଖାପାଖି ଏ 5 6ଟା ୱାର୍ଡ଼ରୁ ବହୁ ଆମର ଏ ଯେଉଁ ମହିଳାମାନେ ଆସୁଛନ୍ତି, ଆମର ଅଙ୍ଗନବାଡ଼ି ଦିଦିମାନେ ଆସୁଛନ୍ତି ଏବଂ ଆମର CDPO madam, supervisor ସବୁ ଆସୁଛନ୍ତି। ସମସ୍ତଙ୍କୁ ଆମେ ଏଠାରେ ଆମର ଏଇ ୱାର୍ଡ଼ରେ ଏ କାର୍ଯ୍ୟକ୍ରମ ରଖାଯାଇଛି। ସମସ୍ତେ ଏଠାରେ ଆଜି ଉପସ୍ଥିତ ଥିଲେ। ବର୍ତ୍ତମାନ ଆମେ ଏବେ ନୂତନ ବର୍ଷ ମଧ୍ୟ ଆସୁଛି। ବର୍ତ୍ତମାନ ମୁଁ ଗୋଟେ କର୍ପୋରେଟର ହିସାବରେ ମଧ୍ୟ ମୁଁ ଗୋଟେ ମୋର ବି ଆହ୍ୱାନ କରୁଛି, ଭବିଷ୍ୟତରେ ମହିଳାମାନଙ୍କ ଯାହାକି ପୁରୁଷଙ୍କ ସମାନରେ ତାଙ୍କେ ମଧ୍ୟ ଆଗକୁ ଆସିକିରି ତାଙ୍କର କାର୍ଯ୍ୟକଳାପ ସବୁ ସୁନ୍ଦର ଭାବରେ, ସଚ୍ଚୋଟ ଭାବରେ ତାଙ୍କେ ଚଲାଇବା ପାଇଁ ବୋଲି ମୁଁ ବି ତାଙ୍କୁ ଆହ୍ୱାନ କରୁଛି।
नहीं, ଆଜିର ପ୍ରୋଗ୍ରାମ ଆୟୋଜନ ହେଇଥିଲା ଅଙ୍ଗନବାଡ଼ି ୱାର୍କର ଲେଭେଲରେ। I got first prize. This was a program for all child, that was boys and girls are equal. We should educate everyone, every child, girl or boy girl. That's why our future generation is girls and boys. So I was represent my topic in stop violence. The girls child जो sexually abuse करते हैं।
What is the meaning of violence?
Violence मतलब जो हम दूसरों को मतलब जो काम करने से रोकते हैं, उसको वायलेंस बोलते हैं। मतलब जो चाइल्ड है उसको पढ़ाना चाह मतलब वो चाहती है पढ़ने के लिए, लेकिन हम उसको पढ़ने के लिए नहीं देते। वो एक तरह की वायलेंस है। घर में भी बेटा बेटी दोनों की तरफ से जो है, बेटियों को नहीं मतलब बोलते हैं कि तुम पढ़ाई नहीं कर सकते हो, ये नहीं कर सकते हो।
आप मान लो आप कॉलेज में पढ़ रहे हो, आपके ऊपर वायलेंस हो रहा है, तो फर्स्टली आप किसके ऊपर एक्शन लेंगे या क्या करेंगे पहले?
हाँ। मतलब वो देखेंगे कि वायलेंस किस तरह, मतलब कौन सी तरह की है, मतलब सेक्सुअली है या फिर मेंटली है या फिर फिजिकली है। उसके बाद मतलब पहले तो हम अपने मम्मा को बताना चाहेंगे। मम्मा तो मतलब हर बच्चे की तो प्राइड होती है अपनी मम्मा।
हाँ जी, जरूर, जरूर।
तो मम्मा पहले फर्स्ट स्टेप होता है मम्मा को बताना। फिर मम्मा उसकी तरफ देखेगी कि क्या हुआ, बेटी को किस तरह से मतलब वायलेंस हुआ है। उसके मम्मा मतलब कर सकते हैं, वो ठीक कर सकते हैं तो ठीक है, नहीं मतलब जो बड़ी तरह हुआ तो हम जाएंगे पुलिस स्टेशन एफआईआर लिखना दिलवाने के लिए।
आप अभी कॉलेज में पढ़ रहे हो, तो आप तक का सफ़र में आपका वायलेंस कब हुआ है क्या?
नहीं, मतलब सराउंडिंग बहुत अच्छा है, कभी वायलेंस नहीं हुआ है। अगर होता तो मैं डेफिनेटली उसके तरफ के राइट के लिए फाइट करती।
ନିଶ୍ଚିତ ରୂପରେ ଆପଣମାନେ ଦେଖିପାରୁଥିବେ, ଆଜି ଯେଉଁ ଆୱାରନେସ୍ ଉପରେ ସୁନ୍ଦର ପ୍ରୋଗ୍ରାମଟି କରାଯାଇଥିଲା, ଏଥିରେ ଆମର ମେୟର ହୁଅନ୍ତୁ କି CDPO madam ହୁଅନ୍ତୁ କି ଆମର ଆଶା ସେଣ୍ଟରର ଲିଗାଲ ଆଡ଼ଭାଇଜର ମ୍ୟାମ୍ ହୁଅନ୍ତୁ କିମ୍ବା ଆମର ଏଠିକାର ଲୋକାଲ ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ନିଶ୍ଚିତ ସେମାନେ କିପରି ଭାବେ ଆୱାରନେସ୍କୁ ଆଗାମୀ ଦିନରେ ରୋକାଯାଇପାରିବ ଏବଂ ସରକାରଙ୍କର ଯୋଜନାମାନଙ୍କୁ କିପରି ଆଗକୁ ଅଣାଯାଇପାରିବ, ସେହି ଉପରେ କହିଛନ୍ତି। ଏବଂ ଯେଉଁମାନେ ଯେଉଁ କୁନି ଝିଅମାନେ ଆମର ଆଜି ପୁରସ୍କୃତ ହୋଇଛନ୍ତି, ସେଇମାନେ ବି କହିଛନ୍ତି ଯେ ପ୍ରତ୍ୟେକ ଘରେ ପୁଅ ଏବଂ ଝିଅ ଦୁଇ ଜଣ ଗୋଟିଏ ଶିକାର ପରିପୂରକ ହେବା ଦରକାର ଏବଂ ଯାହା ଉପରେ ବି କିଛି ଆମର ଭାୟୋଲେନ୍ସ ହେଉଛି, ସେ ତୁରନ୍ତ ଆଗକୁ ଆସିକିରି ନିଜର ପ୍ରତିକାର କରିବା ଦରକାର। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।